ତ ପିଲାମାନେ, ଆଜିକା ଭିଡ଼ିଓରେ ଆମେ ଖୁସି ଖବର ଦେଖିବା। ତେବେ ସବୁବେଳେ ଆମେ ଖୁସି ଖବର ଦେଖିଲା ବେଳେ ଗୋଟିଏ ଖୁସି ଖବର ଦେଖୁଥିଲେ, ଆଜି କିନ୍ତୁ ଆମେ ତିନି ତିନିଟା ଖୁସି ଖବର ଦେଖିବା, ଯେଉଁଟାକି ରହିଛି ଆମର +3 ପିଲାଙ୍କ ପାଇଁ। ଫାଷ୍ଟ ହେଲା, ଆପଣମାନେ ବହୁତ ଦିନ ହେଲା ମୋତେ କମେଣ୍ଟ କରି ଆସୁଛନ୍ତି ଯେ ରିଚେକିଂ ରେଜଲ୍ଟ କେବେ ଆସିବ, ସେଇଟା ଆଜି ଦେଖିବା। ତା ସହିତ ଆମର ଆପଣମାନେ ବି କମେଣ୍ଟ କରୁଛନ୍ତି ଆମର ଫେଜ୍ 2 କେବେ ଆସିବ, ସେଇଟା ବି ଦେଖିବା। ଆଉ ଥାର୍ଡ଼ ଖୁସି ଖବରଟା ଏଇଠି ଆପଣମାନଙ୍କୁ ଦେଖାଯାଉଛି, ଯୁକ୍ତ 3ରେ ଆମର 90,000 ଆସନ ଖାଲି ଅଛି, ବା ପାଖାପାଖି 90,000 କହିଲେ ତ ପାଖାପାଖି ଆମର ଲକ୍ଷେ ହେଇଗଲା। ସେ ଲକ୍ଷେ ହଉ ନ ହଉ, କିନ୍ତୁ 90,000 ସିଟ୍ ଆମର ଖାଲି ଅଛି, ଯେଉଁଟାକି ଆମେ ବର୍ତ୍ତମାନ ଦେଖିବା। ଆଉ ଯେଉଁ ଯେଉଁ କଲେଜରେ ଆମର ସିଟ୍ ଖାଲି ଅଛି, ଆମେ ସାମ୍ସରୁ ଚେକିଂ କରିକି ଆଗକୁ ଯେତେବେଳେ ଫେଜ୍ 2ରେ ଆମେ ଆପ୍ଲାଏ କରିବା, ସେ କଲେଜମାନଙ୍କରେ ଆଡ଼ମିସନ୍ କରିବା। ଅନର୍ସ ବି ସିଟ୍ ଖାଲି ଅଛି, ଆମେ ସେଠି ଆଡ଼ମିସନ୍ କରିକି ଆମେ ଯିବା ଭଲରେ +3କୁ ଆମର ପୁଣି ପଢ଼ିକି ଆମ ଜୀବନକୁ ଆଗକୁ ନେବା। ଓକେ, ତ ଯିବା ଏବେ ଦେଖିବା ଆମର ଖବରଟା କ'ଣ। ତ ଦେଖିପାରୁଥିବେ ହେଡ଼ଲାଇନରେ ଲେଖା ହେଇକି ରହିଛି, ଯୁକ୍ତ 3ରେ 90,000 ଆସନ ଖାଲି। ତ ତାରି ଭିତରୁ ଏଇଠି ଦେଖନ୍ତୁ ଲେଖା ହେଲା, ଭୁବନେଶ୍ୱର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନରେ ସ୍ନାତକ ବା +3 ନାମଲେଖା ଶନିବାର ଶେଷ ହୋଇଛି। ମାନେ ଯେଉଁଟା ଆମର ସ୍ପଟ୍, ମୁଁ ବି ଭିଡ଼ିଓ ଆପଣଙ୍କୁ ଦେଇଛି, ପ୍ରାୟତଃ ଆମର ଶେଷ ହେଲା +3 ବୋଲି କହିକି ୟା ପୂର୍ବ ଭିଡ଼ିଓରେ। +2 ଇନଷ୍ଟାଣ୍ଟ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଖୁବ୍ ଶୀଘ୍ର +3ର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ମୁଁ ଆପଣମାନଙ୍କୁ ୟା ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମର ଦ୍ୱିତୀୟ ପର୍ଯ୍ୟାୟ ବା ଫେଜ୍ 2 ଯେଉଁଟାକି +3ର, ସେଇଟା କେବେ ଆସିବ ନା ଆମର +2ର ଇନଷ୍ଟାଣ୍ଟ ରେଜଲ୍ଟ ଯେବେ ପ୍ରକାଶ ପାଇବ, ଯେବେ ବାହାରିବ ସେବେ ଆସିବ କହିଥିଲି। ତ ଏବେ ଆମର +2ର ଇନଷ୍ଟାଣ୍ଟ ରେଜଲ୍ଟ ଯେହେତୁ ବାହାରିଗଲା, ତେଣୁ ଖୁବ୍ ଶୀଘ୍ର ବର୍ତ୍ତମାନ ଆମର +3ର ଦ୍ୱିତୀୟ ପର୍ଯ୍ୟାୟ ବା ଫେଜ୍ 2 ନାମଲେଖା ପାଇଁ ବିଜ୍ଞପ୍ତି ମାନେ ଆମର ନୋଟିସ୍ ଆସିଯିବ। ଓକେ, ଏତିକି ଜାଣିଗଲେ ଆମେ। ଖୁବ୍ ଶୀଘ୍ର କହିଲେ ଏଇ କିଛି ଦିନ, କାହିଁକିନା ଆମର ରିଚେକିଂ ରେଜଲ୍ଟଟା ପୁଣି ଆସିବ, ତାରି ପରେ ବାହାରିବ। ତାପରେ କ'ଣ ଲେଖା ହେଇଛି ନା ଫଳରେ ଇନଷ୍ଟାଣ୍ଟ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ନାମଲେଖା ସୁଯୋଗ ପାଇବେ। ଯେଉଁ ପିଲାମାନେ ଇନଷ୍ଟାଣ୍ଟରେ ପାସ୍ କଲେ, ଏବେ ସେମାନେ ଫେଜ୍ 2ରେ ଆପ୍ଲାଏ କରିକି ସିଟ୍ ପାଇବେ। ତାପରେ ଆମର ଆସିଗଲା ସ୍ନାତକ ବା +3ରେ ମୋଟ 2,74,153 ଆସନ ଥିଲା। ପ୍ରଥମ ପର୍ଯ୍ୟାୟରେ ମୋଟ 1,00,080। ତ ଏଇଠି ଦେଖନ୍ତୁ ଲେଖା ହେଲା ଚଳିତ ମାସ ଶେଷ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ବିଜ୍ଞପ୍ତି, ମାନେ ଏ ମାସର ଶେଷ ଆଡ଼କୁ ଆମର ଫେଜ୍ 2 ପାଇଁ ନୋଟିସ୍ ବାହାରିବ। ତ ପ୍ରଥମ ପର୍ଯ୍ୟାୟରେ ମୋଟ 1,80,000ରୁ ଅଧିକ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। 1053 ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ମୋଟ 90,000ରୁ ଅଧିକ ଆସନ ଖାଲି ରହିଛି। ଓକେ, ତ ମୋତେ ବହୁତ ପିଲା କମେଣ୍ଟ କରିଥିଲେ ଯେ ଅନର୍ସରେ ସିଟ୍ ଖାଲି ଅଛି କିନ୍ତୁ ଆମକୁ ଦିଆଯାଇନି। ତ କାହିଁକି ଦିଆଯାଇନି? ତାର କାରଣ ହେଲା ଆମର ଯେଉଁ ଇନଷ୍ଟାଣ୍ଟ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ ସେମାନଙ୍କର ରେଜଲ୍ଟ ବାହାରିବ, ବାହାରିଲେ ସେମାନେ ମଧ୍ୟ ପଢ଼ିବେ। ଆଉ ଏ ଇନଷ୍ଟାଣ୍ଟ କହିଲେ ଆମର ଗୋଟେ ଗୋଟେ ସବଜେକ୍ଟରେ ଯେଉଁ ପିଲାର ଯାଇଥିଲା ସେମାନେ ପରୀକ୍ଷା ଦେଇଛନ୍ତି। ବହୁତ ପିଲା ଏମିତି ପାସ୍ କରିଛନ୍ତି ଯେଉଁମାନେ କି ଫାଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ତ ଯେହେତୁ ଭଲ ଭଲ ପିଲା ଏ ଇନଷ୍ଟାଣ୍ଟରେ ବି ଆସିବେ, ତା ସହିତ ଆମର ଯେତେବେଳେ ଆସିବ କ'ଣ ରିଚେକିଂଟା ଆସିବ, ସେ ରିଚେକିଂରେ ମଧ୍ୟ ମୁଁ ଆଗରୁ ଭିଡ଼ିଓ ଆପଣଙ୍କୁ ଦେଇଥିଲି, କିଛି ପିଲାର ମାର୍କ 5 6 ହେଇକି ସେମାନେ ଫେଲ୍ ହେଇଥିବେ, ରିଚେକିଂ କଲାବେଳେ 50 60 ହେଇଯିବ କିମ୍ବା ତାଠୁ ବି ଅଧିକ ହେଇଯିବ, ଯାହାଫଳରେ ସେମାନେ ମଧ୍ୟ ଭଲ ରେଜଲ୍ଟ କରିବେ। ତେଣୁ ସେଇ ପିଲାଙ୍କ ପାଇଁ ବୋଲିକି ଯେଉଁ ଅନର୍ସ ଆପଣ କହୁଛନ୍ତି କିଛି ସିଟ୍ ଖାଲି ଅଛି ଆମକୁ ଦିଆହେଇନି ବୋଲି, ସେଇ ଯେଉଁ ଭଲ ଭଲ ପିଲା ଆସିବେ ସେମାନଙ୍କ ପାଇଁ କିଛି ସିଟ୍ ରଖା ହେଇଥାଏ, ସେଇଥିପାଇଁ ସେ ସିଟ୍ ରଖିକି ଆପଣମାନଙ୍କୁ ଦିଆଯାଇନି। ଓକେ, ତାପରେ ଆମେ ଦେଖିବା ଆମର କଳାରେ ସର୍ବାଧିକ, ଏଇଟା ତ ଆମେ ଜାଣିଲେ ଆଜି ଥିଲା ତତ୍କାଳ ନାମଲେଖାର ଅନ୍ତିମ ଅବଧି, ତାମାନେ ଫେଜ୍ ସରି ସ୍ପଟ୍ ସିଲେକ୍ସନଟା ଆମର ସରିଗଲା ବୋଲିକି ଏଠି ଲେଖା ହେଇଛି। କଳାରେ ସର୍ବାଧିକ 1,13,968 ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ସଂସ୍କୃତରେ ସର୍ବନିମ୍ନ 3,198 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟାକି ଆମର ଫେଜ୍ 2 ନାମ ଲେଖାର ଛାତ୍ରଛାତ୍ରୀଙ୍କୁ କୌଣସି ସଂରକ୍ଷଣ ମିଳିବନି। ତାମାନେ ଫେଜ୍ 2 ଯେତେବେଳେ ଆମର ଆସିବ ସେତେବେଳେ ପିଲାମାନଙ୍କୁ ଆଉ ରିଜର୍ଭେସନ୍ ମିଳିବନି। ଯେମିତିକି ଆମର ୱେଟେଜ୍ ଆଉ ଆମର ରହିଥିଲା କ'ଣ ଯେଉଁ ରିଜର୍ଭେସନ୍ କହିଲେ SC ST SEBC, weightage କହିଲେ ଆମର ଯେଉଁ NCC scout ଗାଇଡ଼ରେ ଯେଉଁ ପିଲାମାନେ ପାଉଥିଲେ, ଏକ୍ସ ସର୍ଭିସମ୍ୟାନ୍ କୋଟାରେ ପାଉଥିଲେ, ସେଗୁଡ଼ାକ ଆଉ ଆମର ଫେଜ୍ 2ରେ ରହିବନି। ତାପରେ ନେକ୍ସଟ ଆସିଗଲା ଦ୍ୱିତୀୟ ପର୍ଯ୍ୟାୟରେ ଖାଲି ଆସନରେ ଗୋଟିଏ ଥର ତତ୍କାଳ ନାମଲେଖା ଅନୁଷ୍ଠିତ ହେବ।
ମାନେ ଆମର ଯେଉଁ ଫେଜ୍ 2 ଆସିବ, ସେ ଫେଜ୍ 2ରେ ଥରେ ଫେଜ୍ 2 ତ ହେଇଗଲା, ତାପରେ ଗୋଟାଏ ସ୍ପଟ୍ ଆସିବ, ସେତିକିରେ ସରିବ। ଆଉ ଆମର ଯେମିତି ଫେଜ୍ 1ରେ ଫାଷ୍ଟ ସିଲେକ୍ସନ୍ ଆସିଥିଲା, ସେକେଣ୍ଡ ଆସିଥିଲା, ଥାର୍ଡ଼ ଆସିଥିଲା, ସେମିତିଆ ହେବନି। ଥରେ ଆଡ଼ମିସନ୍ ହେବ, ଆଉ ଥରେ ସ୍ପଟ୍ ହେବ, ତାପରେ ସରିବ। +2 ମାର୍କ ଆଧାରରେ ମେଧା ତାଲିକା ପ୍ରକାଶ ପାଇବ। ଫେଜ୍ 2 ଯେତେବେଳେ ଆସିବ, କେବଳ +2 ମାର୍କ ଅନୁସାରେ ହିଁ ସିଟ୍ ଦିଆଯିବ, ରିଜର୍ଭେସନ୍ ରହିବନି, ୱେଟେଜ୍ ମଧ୍ୟ ରହିବନି। ତାପରେ ଦେଖନ୍ତୁ, ଆପଣମାନେ ବହୁତ ଦିନ ହେଲାଣି ମୋତେ କମେଣ୍ଟ କରୁଥିଲେ ଆମର ରିଚେକିଂ ରେଜଲ୍ଟ କେବେ ଆସିବ। ରିଚେକିଂ କହିଲେ 25ରେ +2 ପୁନଃ ମୂଲ୍ୟାୟନ ଫଳ କେବେ ଆସିବ ନା 25 ତାରିଖରେ ଆସିବ। ଓକେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ପୁନଃ ମୂଲ୍ୟାୟନ ବା ରିଚେକିଂ ଫଳ 25ରେ ପ୍ରକାଶ କରାଯିବ। ଏନେଇ ପରିଷଦ ପକ୍ଷରୁ ଘୋଷଣା ହୋଇନଥିଲେ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମୂଲ୍ୟାୟନ। ପରିଷଦ ଏଇଟା ଘୋଷଣା କରିନାହାନ୍ତି, କିନ୍ତୁ ଯେହେତୁ ଶେଷ ପର୍ଯ୍ୟାୟରେ ମୂଲ୍ୟାୟନ ପହଞ୍ଚି ଯାଇଛି, ସେଥିପାଇଁ ବୋଲିକି 25ରେ ଆସିବ ବୋଲିକି ବର୍ତ୍ତମାନ କୁହାଯାଇଛି। ଏନେଇ ପରିଷଦ ପକ୍ଷରୁ ଘୋଷଣା ହୋଇନଥିଲେ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମୂଲ୍ୟାୟନ। +2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମର ପୁନଃ ମୂଲ୍ୟାୟନ ବା ରିଚେକିଂ ପାଇଁ 6660 ପରୀକ୍ଷାର୍ଥୀ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିଥିଲେ। କେତେ ପିଲା ରିଚେକିଂ ପକାଇଛନ୍ତି? 6660 ପିଲା ପକାଇଛନ୍ତି। କଳା ଓ ଧନ୍ଦାମୂଳକ ଶିକ୍ଷାରେ ମୋଟ 1600 ପରୀକ୍ଷାର୍ଥୀ ରିଆଡ଼ିସନ୍ ଓ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିଥିଲେ। ବେଶୀ ପିଲା କେଉଁଥିରେ ଆବେଦନ କରିଛନ୍ତି? ଆମର ଆର୍ଟ୍ସରେ ଆଉ ଆମର ଭୋକେସନାଲରେ ବେଶୀ ପିଲା, 1600 ପିଲା ଆବେଦନ କରିଛନ୍ତି। ମୋଟ 5000 ଛାତ୍ରଛାତ୍ରୀ ବିଜ୍ଞାନ ଓ ବାଣିଜ୍ୟ ପାଠ୍ୟକ୍ରମ ପାଇଁ ଆବେଦନ କରିଥିଲେ। ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିଥିବା ବେଳେ ଶୀଘ୍ର ପରିଷଦ ପକ୍ଷରୁ ଫଳ ଘୋଷଣା କରାଯିବ। ଓକେ, ତାହେଲେ ଆମେ ଜାଣିଗଲେ ଆମର ରିଚେକିଂ ରେଜଲ୍ଟଟା କେବେ ଆସିବ ନା 25ରେ ଆସିଯିବ। ତାପରେ ଆମର ଫେଜ୍ 2 କେବେ ଆସିବ ନା ଏଇ ମାସର ଶେଷ ସୁଦ୍ଧା ପଳେଇ ଆସିବ ଆମର ଫେଜ୍ 2। ବାକି ରହିଲା ଆମର ତ 90,000 ପୁରା ସିଟ୍ ଖାଲି ଅଛି। ତେଣୁ ଆପଣମାନେ ସାମ୍ସକୁ ଯାଇକି ଦେଖିନିଅନ୍ତୁ କେଉଁ କଲେଜରେ କେତେ ସିଟ୍ ଖାଲି ରହିଛି, ତାକୁ ନଜର କରିକି ଅନର୍ସ ହେଉ କିମ୍ବା କଲେଜ ସିଟ୍ ହେଉ ତାକୁ ନଜର କରିବେ, ଯେମିତିକି ଆପଣ ଭଲ କଲେଜରେ ପକେଇକି ଆପଣଙ୍କ ସୁବିଧା ଅନୁସାରେ ଗୋଟେ ସିଟ୍ ପାଇବେ, +3 ପଢ଼ିବେ ସମସ୍ତେ। ତ ଏତିକି ଲାଷ୍ଟକୁ ଆପଣମାନଙ୍କୁ କହିବି, ଯାହାକୁ ଯେଉଁ କଲେଜ ମିଳିଲା, ଯାହାକୁ ଯେଉଁ ଅନର୍ସ ମିଳିଲା, ତାକୁ ନେଇକି ଆପଣ ଖୁସି ରୁହନ୍ତୁ, ଆଗକୁ ବଢ଼ନ୍ତୁ, କେମିତି +3ରେ ଆପଣ ଭଲ କରିପାରିବେ। ସେ ଅନୁସାରେ ଯଦି ଯାଉଛନ୍ତି ଆପଣ ସୁନିଶ୍ଚିତ ଭାବରେ ଭବିଷ୍ୟତରେ କିଛି ନା କିଛି କରିପାରିବେ, ଯାହାଫଳରେ ଆପଣଙ୍କର ଜୀବନଟା ଖୁସି ରହିବ। ତ ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.